ଆଜି ଭିଡ଼ିଓରେ ଜାଣିବା ଏମିତି କ'ଣ ମେସେଜ୍ ପାର୍ଟନରକୁ କଲେ ପାର୍ଟନର ଇରିଟେଟ୍ ହେବେ ନାହିଁ, ତୁମ ସହିତ ଇଣ୍ଟରେଷ୍ଟ ସହିତ କଥା ହେବେ। ଯେମିତିକି ଗୁଡ୍ ମର୍ଣ୍ଣିଂ କିମ୍ବା ଗୁଡ୍ ନାଇଟ୍ ମେସେଜ୍ ପରେ ତାଙ୍କର ଆଉ ମେସେଜ୍ ଆସେ ନାହିଁ, ବାଏ କହିକି ଟାଟା କରିକି ରଖିଦିଅନ୍ତି। ଆଉ ତୁମେ ୱେଟ୍ କରିଥାଅ ତାଙ୍କର ମେସେଜ୍ ଆସିବ, କିନ୍ତୁ ସେ ଗୁଡ୍ ନାଇଟ୍ କରିକି ଶୋଇଯାଆନ୍ତି। ଇଣ୍ଟରେଷ୍ଟ ରହିନଥାଏ ତୁମ ସହିତ କଥା ହେବା ପାଇଁ। କିନ୍ତୁ ଆଜି ଭିଡ଼ିଓ ଦେଖି ସାରିଲା ପରେ ଏହି ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ସେ ଗୁଡ୍ ନାଇଟ୍ ମେସେଜ୍ କିମ୍ବା ତୁମେ ଗୁଡ୍ ନାଇଟ୍ ମେସେଜ୍ କଲା ପରେ ବି ସେ ତାଙ୍କ ସାଇଡ଼୍ରୁ ମେସେଜ୍ ପରେ ମେସେଜ୍ କରିବେ, କଥା ହେବା ପାଇଁ ପାଗଳ ହେବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ପାର୍ଟନର ତୁମ ସହିତ ଇରିଟେଟ୍ ହେବେ ନାହିଁ ଆଉ ତୁମ ସହିତ ଘଣ୍ଟା ଘଣ୍ଟା କଥା ହେବେ, ଘଣ୍ଟେ ଜାଗାରେ 2 ଘଣ୍ଟା କଥା ହେବେ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ସେଇ ସବୁ ମେସେଜ୍, ଯାହାକି ତୁମେ ଆରାମସେ କରିପାରିବ। ସେଥିପାଇଁ ଆଜି ଭିଡ଼ିଓରେ ସବୁ କିଛି ଜାଣିପାରିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ମାନେ ମୋତେ ମୋଟିଭେସନ୍ ବହୁତ ମିଳିଥାଏ, କିନ୍ତୁ ତୁମେ ଲାଇକ୍ ହିଁ କରୁନ। ଲାଇକ୍ କରିଦିଅ ୟାର। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ। Point number 1, not irritate. ତୁମକୁ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ଇରିଟେଟ୍ କରିବା କଥା ନୁହେଁ। ତୁମେ ତୁମ ପାର୍ଟନରକୁ ଇରିଟେଟ୍ କରିବ ନାହିଁ। ଯେମିତିକି ତୁମେ ଗୁଡ୍ ମର୍ଣ୍ଣିଂ କହୁଛ ଆଉ ସେ ଗୁଡ୍ ମର୍ଣ୍ଣିଂ କହିକି ବାଏ କହିଦେଇକି ରଖିଦେଉଛନ୍ତି। ତୁମ ପାର୍ଟନର ମଧ୍ୟ ଗୁଡ୍ ନାଇଟ୍ କହିକି ଚୁପ୍ ରହିଯାଉଛନ୍ତି। କିନ୍ତୁ ଯଦି ତୁମେ ୟୁନିକ୍ ଭାବରେ, ମାନେ ତୁମେ ଗୁଡ୍ ମର୍ଣ୍ଣିଂ ତ ମେସେଜ୍ କଲ, ଆଉ ତାପରେ କ'ଣ କହିବ ନା, ଗୁଡ୍ ମର୍ଣ୍ଣିଂ ମର୍ଣ୍ଣିଂ କହି କହିପାରିବ, କ'ଣ ତୁମେ ଏମିତି ଶୋଇ ରହିଥିବ କି? ଦେଖିବ, ସେ ତୁମକୁ ରିପ୍ଲାଏ କରିବେ ହିଁ କରିବେ। ତାପରେ ତାଙ୍କ ଇଣ୍ଟରେଷ୍ଟ ବନିଯିବ। ଯଦି ଗୁଡ୍ ମର୍ଣ୍ଣିଂ କରି ଖାଲି ଶୋଇଯିବ ତ ଦେଖିବ, ଏହି ମେସେଜ୍ କଲା ପରେ ସେ ତୁମକୁ ରିପ୍ଲାଏ 100% କରିବେ ହିଁ କରିବେ ଆଉ ତାଙ୍କର ଇଣ୍ଟରେଷ୍ଟ ବନିଯିବ। ଆଉ ଯଦି ଖାଲି ଗୁଡ୍ ମର୍ଣ୍ଣିଂ ମେସେଜ୍ କରିବ ତ ସେ ବି ଭେରି ଗୁଡ୍ ମର୍ଣ୍ଣିଂ କରିକି କଥାକୁ ଏଣ୍ଡ କରିଦେବେ। ସେଥିପାଇଁ ଯଦି ତୁମେ କହିବ ଗୁଡ୍ ମର୍ଣ୍ଣିଂ, କ'ଣ ଏମିତି ଶୋଇ ରହିବ କି, ଦେଖିବ, ତାପରେ ତୁମ କନଭରସେସନ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯାହାକି ତାଙ୍କୁ ବହୁତ ଭଲ ଲାଗିଥାଏ ତୁମ କଥା ଶୁଣିବା ପାଇଁ ଆଉ ସେ ତାଙ୍କ କଥା କହିବା ପାଇଁ। ଆଉ ଯଦି ଗୁଡ୍ ନାଇଟ୍ କହୁଛ ତ ଗୁଡ୍ ନାଇଟ୍ ମେସେଜ୍ କରିସାରିଲା ପରେ କହିପାରିବ, ରାତି ସାରା ଅନିଦ୍ରା ରୁହ। ଯଦି ତୁମେ ଏମିତି ଟ୍ରିଟ୍ କରିବ ତ ସେ ପଚାରିବେ, ତ ଯଦି ସେ ପଚାରିବେ କ'ଣ ପାଇଁ ଅନିଦ୍ରା ରହିବେ, ତ ତୁମେ କହିପାରିବ, ମୁଁ ତ ଶୋଇବି ନା, ତୁମେ ଅନିଦ୍ରା ରୁହ। ଯାହାଫଳରେ ତୁମ କଥାରେ ପାର୍ଟନରଙ୍କର ଇଣ୍ଟରେଷ୍ଟ ବଢ଼ିଯିବ, ତୁମ ସହିତ କଥା ହେବା ପାଇଁ ବାଧ୍ୟ ହେବେ ଆଉ ତୁମକୁ ବହୁତ କିଛି କଥା କହିବେ, ଯାହାକି ସେଥିପାଇଁ ତୁମ ପାର୍ଟନରଙ୍କ ମନରେ ଇଣ୍ଟରେଷ୍ଟ ଆଣିବାର ଅଛି। ତ ଆଖପାଖରେ ଏମିତି କିଛି ସାଇନ୍ କ୍ରିଏଟ୍ କରିବାର ଅଛି, ଯାହାକି ସେ ମେସେଜ୍ କରିବା ପାଇଁ ବାଧ୍ୟ ହେବେ। ସେ ତୁମକୁ ମେସେଜ୍ ପରେ ମେସେଜ୍ କରିବା ଆଉ ସେହି କଥାରେ କଥାରେ ଆହୁରି ବି କ'ଣ ୟୁନିକ୍ କଥା ଆଡ଼୍ ହୋଇଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। ତ ସେଥିପାଇଁ କଥାକୁ ଗୁଡ୍ ନାଇଟ୍ କରିକି ଏଣ୍ଡ କର ନାହିଁ, କିଛି ନା କିଛି ୟୁନିକ୍ କୁହ, ଯାହାଫଳରେ ସେ ବାଧ୍ୟ ହେବେ ତୁମ ସହିତ କଥା ହେବା ପାଇଁ, ନା କି କନଭରସେସନକୁ ଏଣ୍ଡ କରିବା ପାଇଁ। ବୁଝିପାରିଲ ତ? କିନ୍ତୁ ତୁମେ କ'ଣ କରିଥାଅ ନା, ପାର୍ଟନର ମେସେଜ୍ ଆସେ ନାହିଁ ତ ତୁମେ ବାରମ୍ବାର ପାର୍ଟନରକୁ ମେସେଜ୍ କରିଦେଇଥାଅ, ମେସେଜ୍ କରିଦେଇଥାଅ, 10ରୁ 15 ମେସେଜ୍ କରିଥାଅ, ଆଉ ତୁମ ପାର୍ଟନର ମେସେଜ୍ ଦେଖିକି ବି ରିପ୍ଲାଏ କରିନଥାନ୍ତି ଆଉ ପାର୍ଟନର ବୋର୍ ବି ହୋଇଯାଇଥାନ୍ତି। ପରିଶାନ କରିଦେଉଛ ତାଙ୍କୁ ଏମିତି ମେସେଜ୍ କରି କରି, କଲ୍ କରି କରି, ଆଉ ଅନଲାଇନ୍ ବି ଆସିବେ ନାହିଁ, ଯାହାଫଳରେ ତୁମ ପାର୍ଟନର ଆଉ ଅନଲାଇନ୍ ବି ଆସନ୍ତି ନାହିଁ। ତ ସେଥିପାଇଁ କ'ଣ କରିବ ନା, ରିପ୍ଲାଏ ଗୋଟିଏ ଥର ଦେବ। ଯଦି ସେ ରିପ୍ଲାଏ କରିବେ ତ ଠିକ୍ ଅଛି, ଯଦି ସେ ରିପ୍ଲାଏ କରୁଛନ୍ତି ତ ଠିକ୍ ଅଛି, ଆଉ ଯଦି ରିପ୍ଲାଏ ବି କରୁନାହାନ୍ତି ତ ଠିକ୍ ଅଛି, କିଛି କଥା ନାହିଁ। କ'ଣ ପାଇଁ ନା ତାଙ୍କୁ ବି ତୁମ କଥା ମନେ ପଡ଼ିବା ଦରକାର ଅଛି ଆଉ ତୁମ କଥା ସେତେବେଳେ ସେ ମନେ ପକାଇବେ ଯେବେ ତୁମେ ତାଙ୍କୁ ମନେ ପକାଇବ ନାହିଁ। ଯାହାଫଳରେ ତୁମେ ଏମିତି ଭାବରେ ତାଙ୍କୁ ଇଣ୍ଟରେଷ୍ଟ ବନାଇକି ରଖିବାର ଅଛି। ଏମିତି କଲେ କ'ଣ ହେବ ନା, ଯାହାଫଳରେ ପାର୍ଟନର ଭାବିବେ, ୟାର, ଇଏ ମେସେଜ୍ କ'ଣ ପାଇଁ କରୁନାହିଁ? ତ ପାର୍ଟନର ନିଜେ ମେସେଜ୍ କଲ୍ କରିବା ପାଇଁ ବାଧ୍ୟ ହେବେ କିମ୍ବା ଜରୁରୀ ଭାବିବେ। ତ ଏହିଭଳି ଭାବରେ ଇଣ୍ଟରେଷ୍ଟ ବଢ଼ିଥାଏ ଆଉ ମେସେଜ୍ କରି କଥା ହେବା ପାଇଁ ସେ ତୁମ ସହିତ ଜରୁରୀ ଭାବିବେ। ତ ଏବେ ଜାଣିବା ଯେ ଇମ୍ପୋର୍ଟାନ୍ସ ପଏଣ୍ଟ କ'ଣ। ଦେଖ, ପାର୍ଟନର ବାଏ କହିବା ପୂର୍ବରୁ ତୁମେ ତାଙ୍କୁ ବାଏ କହିବାର ଅଛି। ତୁମେ ବାଏ ସେଥିପାଇଁ କହିବାର ଅଛି, ପାର୍ଟନରକୁ ଲାଗିବ କି ତୁମେ ବୋର୍ ହୋଇଗଲ ଆଉ ପାର୍ଟନର ଭାବିବେ ତୁମେ ତୁମ କାମ ପ୍ରତି ଭ୍ୟାଲୁ ଅଛି ଆଉ ତୁମେ ପ୍ରଥମେ ବାଏ କହି ରଖିବା ପାଇଁ ଚାହୁଁଛ। ତ ସେଥିପାଇଁ ତୁମେ ପ୍ରଥମେ ବାଏ କହି ରଖିବାକୁ ଟ୍ରାଏ କର କିମ୍ବା ଟ୍ରାଏ କରିବାକୁ ପଡ଼ିବ। ଆଉ ବାଏ କହି ସଙ୍ଗେ ସଙ୍ଗେ ନେଟ୍କୁ ଅଫ୍ କରିଦେବ। ତାପରେ ଦେଖିବ, ପାର୍ଟନରଙ୍କ ଜି ଫାଟିଯିବ, ସେ ପାଗଳ ହୋଇଯିବେ, ମେସେଜ୍ ପରେ ମେସେଜ୍ କରିବେ, କଲ୍ ପରେ କଲ୍ କରିବେ। ତାଙ୍କୁ ଲାଗିବ ସେ ବାଏ କ'ଣ ପାଇଁ କହିଲେ, ଏମିତି ହେଲା, ସେମିତି ହେଲା, ସେ ବୋର୍ ହେଲେ ନାହିଁ ତ, ଯାହାକି ତାଙ୍କ ଦିମାଗ ଦିଲରେ ସବୁ ଜାଗାରେ ତୁମେ ରହିଯିବ। ଆଉ ଯଦି ତାଙ୍କୁ ଏମିତି ତୁମେ ଟିକେ ଇଗ୍ନୋର ଟାଇପ୍ର କରିବ ନା, ସେ ତୁମ ସହିତ କଥା ହେବା ପାଇଁ ଦିବାନା ହେବେ, ପାଗଳ ହେବେ, ମସ୍ତାନା ହେବେ। ଆଉ ଯେତେବେଳେ ବି ଆଉ ଯଦି ସେ ଇଗ୍ନୋର କରୁଛନ୍ତି ତ ଇଗ୍ନୋର ବି କରିବେ ନାହିଁ। ଆଉ ଯଦି ତୁମ ମେସେଜ୍ ରିପ୍ଲାଏ କରୁନାହାନ୍ତି ତ ମେସେଜ୍ ନିଶ୍ଚିନ୍ତ କରିବେ, କାହିଁକିନା ହଜାରେ ଥର ଭାବିବେ, ୟାର, ଏମିତି କରିଦେବ ନାହିଁ ତ, ସେମିତି କରିଦେବ ନାହିଁ ତ। ତ ସେଥିପାଇଁ ଏହି ଦୁଇଟି ଟ୍ରିକ୍ ଆପ୍ଲାଏ କର, 100% ତୁମର ଇଫେକ୍ଟ ଜରୁର ତାଙ୍କ ଉପରେ ପଡ଼ିବ। ସେ ତୁମକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରିବାକୁ ବାଧ୍ୟ ହେବେ ଆଉ ତୁମ ମେସେଜ୍କୁ ରିପ୍ଲାଏ ଜରୁର କରିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ହଁ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି first Odia Tech Official. Thank you so much, love you all.